ଦାଦାର ଜୀବନ ନେଲା ପୁତୁରା। ମନ୍ଦିର ନେବା ରାସ୍ତାରେ କଲା ଏମିତି କାଣ୍ଡ। ଦୀପାବଳି ଦିନ ରଚିଲା ଷଡ଼ଯନ୍ତ୍ର। ଧରା ପଡ଼ିବା ପରେ ସତ ମାନିଲା। ବାପ ସମାନ ଦାଦାର ଜୀବନ ନେଲା ପୁତୁରା, ଭୁଲିଗଲା ରକ୍ତ ସମ୍ପର୍କ। ମନ୍ଦିରକୁ ନେବ କହି ରାସ୍ତାରେ ହିଁ ଦାଦାର ଜୀବନ ନେଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାରେ। ସନ୍ଦେହ ଘେରରେ ଥିଲା ହତ୍ୟା ମାମଲା। ପୋଲିସର ଜୋରଦାର ଛାନଭିନ ପରେ ସବୁ ସତ ପଦାକୁ ଆସିଲା। ଅଭିଯୁକ୍ତକୁ ଗିରଫ କରି ପଚରା ଉଚରା କରିବା ପରେ ହତ୍ୟା ଷଡ଼ଯନ୍ତ୍ର ସ୍ୱୀକାର କରିଥିଲା ପୁତୁରା। କରାରୀ ଥାନା ଅଞ୍ଚଳ ଅନ୍ତର୍ଗତ କଟରା ଗାଁରେ ଏହି ଘଟଣା ଘଟିଛି। ରକସ୍ୱରା ଗାଁର ବାସିନ୍ଦା 50 ବର୍ଷୀୟ ଛୋଟେଲାଲ ରାସନ ଡିଲର ଭାବେ କାମ କରି ପରିବାର ଚଳାଉଥିଲେ। ଦୀପାବଳି ଦିନ ସେ ନିଜ 26 ବର୍ଷୀୟ ପୁତୁରା ରାହୁଲ ଗୁପ୍ତାକୁ ଧରି ସକାଳେ ମନ୍ଦିର ବୁଲିବାକୁ ଯାଇଥିଲେ। ସେଠାରେ ଦୀପ ଜାଳି ଘରକୁ ଫେରିଥାନ୍ତେ, କିନ୍ତୁ ସେମାନେ ସୌନ୍ଧିଆ ସେତୁ ପାଖରେ ପହଞ୍ଚିବା କ୍ଷଣି ଅଭିଯୁକ୍ତ ପୁତୁରା ନିଜ ଦାଦାକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଛୋଟେଲାଲ। ଏପଟେ ରାହୁଲ ଘଟଣାସ୍ଥଳରୁ ଖସି ଆସି ଘରେ ଅଭିନୟ କରିଥିଲା। ପୋଲିସ ସୂଚନା ଅନୁସାରେ ଅକ୍ଟୋବର 4 ତାରିଖରେ ଉଭୟ ଦାଦା ପୁତୁରାଙ୍କ ମଧ୍ୟରେ ବଚସା ହୋଇଥିଲା। ବିଲରେ ଟ୍ରାକ୍ଟର ଚଳାଇବା ସମୟରେ ଏକ ଭଙ୍ଗା ବନ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହି ଶତ୍ରୁତା ଯୋଗୁଁ ପୁତୁରା ରାହୁଲ ନିଜ ଦାଦାକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲା। ଆଉ ଦୀପାବଳିରେ ମନ୍ଦିର ଯିବା ବାହାନାରେ ଦାଦାକୁ ଘରୁ ବାହାରକୁ ଡାକି ନେଇଥିଲା ପୁତୁରା। ପରେ ରଚିଥିଲା ଏଭଳି ହତ୍ୟାକାଣ୍ଡ। ଘଟଣା ବିଷୟରେ ଖବର ପାଇ SP Rajesh Kumar, ASP Rajesh Singh, DSP Shivang Singh ଏବଂ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ଦଳ ପ୍ରାୟ 6 ଘଣ୍ଟା ମଧ୍ୟରେ ତଦନ୍ତ କରି ଅଭିଯୁକ୍ତ ପୁତୁରା ରାହୁଲକୁ ଗିରଫ କରିଥିଲା। ଡିଏସ୍ପି ସଦର ଶିବାଙ୍ଗ ସିଂ କହିଛନ୍ତି ଯେ ପଚରା ଉଚରା ସମୟରେ ଅଭିଯୁକ୍ତ ଅପରାଧ ସ୍ୱୀକାର କରିଛି। ଅଭିଯୁକ୍ତ ନିଜ ଦୋଷକୁ ସ୍ୱୀକାର କରିବା ସହ ଅକ୍ଟୋବର 4 ତାରିଖରେ ହୋଇଥିବା ବିବାଦ ବିଷୟରେ ପୋଲିସକୁ କହିଥିଲା। ବଚସାକୁ କେନ୍ଦ୍ର କରି ହତ୍ୟା ପ୍ଲାନ୍ ରଚିଥିଲା ରାହୁଲ, ଯାହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇଛି। Bureau report, K news Odisha.